ରେଜଲ୍ଟ ବାହାରିବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷାଫଳ। ଏଥର 2,33,000ରୁ ଅଧିକ ଦେଇଥିଲେ ପରୀକ୍ଷା। ସେହିପରି 5088 ଜଣ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ହୋଇଥିଲା ପରୀକ୍ଷା। 11ଟା 30 ମିନିଟ୍ରେ ବସିବ ପରୀକ୍ଷା କମିଟି ବୈଠକ। ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.resultodisha.nic.in ରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ୟା ସହିତ ସାମ୍ସ ଇ ସ୍ପେସ୍ରୁ ମଧ୍ୟ ରେଜଲ୍ଟ ଜାଣିପାରିବେ। Nirupama Behera senior correspondent phone ଲାଇନ୍ରେ ରହୁଛନ୍ତି। ନିରୁପମା, ଆଜି ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିବ। କେତେବେଳେ ପରୀକ୍ଷା ପୁସ୍ତକ ଉନ୍ମୋଚନ କରାଯିବ ଏବଂ ପିଲାମାନେ କେମିତି ଦେଖିପାରିବେ ପରୀକ୍ଷାଫଳ?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯଦି କହିବା ବେଶ ଅନେକ ଦିନ ହବ ସାରା ରାଜ୍ୟରୁ 2.5 ଲକ୍ଷ ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ଅପେକ୍ଷା କରି ରହିଥିଲେ। କାରଣ ଆମେ ଦେଖିବା ୟାରି ଭିତରେ ସମସ୍ତ ଷ୍ଟେଟ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବା ବେଳେ ସିବିଏସ୍ଇ ଏବଂ ଆଇସିଏସ୍ଇ ର ପରୀକ୍ଷା ଫଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇସାରିଛି। ଏବଂ ଆମେ ଦେଖିଥିଲେ ଗତ 7 ଦିନ ତଳେ ସିଏଚଏସଇ ପକ୍ଷରୁ ବିଜ୍ଞାନ ଏବଂ ବାଣିଜ୍ୟର ଫଳ ପ୍ରକାଶ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ କାଉନସିଲ କହିଥିଲା ଯେ ଜୁନ 8 ତାରିଖ ସୁଦ୍ଧା ଆମେ କଳା ଏବଂ ଧନ୍ଦାମୂଳକର ବିଷୟର ପରୀକ୍ଷା ଫଳ ପ୍ରକାଶ କରିବୁ। ତାକୁ ଆଧାର କରି ଆମେ ଯଦି ଦେଖିବା, ଆଜି ଅପରାହ୍ନ 4ଟାରେ କାଉନସିଲ ପରିସରରେ ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଯୋଉ ପରୀକ୍ଷା ଫଳ ପୁସ୍ତିକା ରହିଛି ତାକୁ ଉନ୍ମୋଚନ କରିବେ ଏବଂ ଏହାପରେ ଛାତ୍ରଛାତ୍ରୀମାନେ ୱେବସାଇଟରେ ନିଜର ରେଜଲ୍ଟ ଦେଖିପାରିବେ ବା 4ଟା ପରେ ଆମେ ଯଦି କହିବା ୱେବସାଇଟରେ ନିଜ ନିଜର ରେଜଲ୍ଟ ଉପଲବ୍ଧ ହେବ। ବିଶେଷ କରି ଯୋଉ ଦୁଇଟି ୱେବସାଇଟ ରହିଛି, ଅଫିସିଆଲ ୱେବସାଇଟ ରହିଛି chseodisha.nic.in, odisharesult.nic.in, ଏଇ ଯୋଉ ଦୁଇଟି ୱେବସାଇଟ ରହିଛି ସେଇଥିରେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦୁଇଟି ଯାକ ଦେଇ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ଦେଖିପାରିବେ। ସେପଟେ ସାମ୍ସ ଇ ସ୍ପେସରେ ମଧ୍ୟ ନିଜ କଲେଜ ଅଧୀନକୁ ଯାଇ ନିଜ ନିଜର ରେଜଲ୍ଟ ମଧ୍ୟ ସେମାନେ ଦେଖିପାରିବେ। ତେବେ ବଡ କଥା ହେଉଛି ଯେ ବାଣିଜ୍ୟ ବିଜ୍ଞାନରେ ଯେଉଁଭଳି ଭାବରେ ଚଳିତ ବର୍ଷ ପାସ୍ ହାର କମିଲା, କଳାରେ ଏଥର ଛାତ୍ରଛାତ୍ରୀମାନେ କେମିତି ପ୍ରଦର୍ଶନ କରିଛନ୍ତି ତା ଉପରେ ନଜର ରହିଛି। ଗତ ବର୍ଷ ଆମେ ଯଦି ଦେଖିବା 82.10% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏଥର ପାସ୍ ହାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କାରଣ 2 ବର୍ଷ ତଳେ କରୋନା ପାଇଁ ଏଇ ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ ପରୀକ୍ଷା ଦେଇନଥିଲେ, ଅର୍ଥାତ୍ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେଇଛନ୍ତି। ତାକୁ ନେଇ ଆମେ ଯଦି କହିବା ତାଙ୍କ ଉପରେ ଟିକେ ପ୍ରେସର ରହିଥିଲା ବା ଚାପ ରହିଥିଲା, ଯାହାକୁ ନେଇ ପରୀକ୍ଷା ଫଳ ବା ପାସ୍ ହାର କମିଥିବା ପୂର୍ବରୁ ମଧ୍ୟ ଗଣଶିକ୍ଷା ସଚିବ, କାଉନସିଲ କର୍ତ୍ତୃପକ୍ଷ ଉତ୍ତର ଦେଇଥିଲେ। ଏବଂ ନିଶ୍ଚିତ ଭାବେ ଫଳକୁ ଅପେକ୍ଷା ରହିଛି। ପ୍ରାୟ 2.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି ଫଳ କେତେବେଳେ ପ୍ରକାଶ ପାଇବ। 4ଟା ପରେ ଆମେ ଯଦି କହିପାରିବା ଫଳ ପ୍ରକାଶ ପାଇବ ଏବଂ କାଉନସିଲ ପରିସରରେ ଯେତେବେଳେ ପୁସ୍ତକ ଉନ୍ମୋଚନ କରିସାରିବେ ଗଣଶିକ୍ଷା ମନ୍ତ୍ରୀ ସଚିବ, 4ଟା ପରେ ୱେବସାଇଟରେ ଉପଲବ୍ଧ ହୋଇଯିବ ରେଜଲ୍ଟ।
ଅପରାହ୍ନ 4ଟାରେ ପରୀକ୍ଷାଫଳ ପ୍ରକାଶ ପାଇବ। ଏଥର ଯେହେତୁ 2,33,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି ରେଜଲ୍ଟକୁ। ସେହିପରି 5088 ଜଣ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 1ରୁ ଏପ୍ରିଲ 5 ମଧ୍ୟରେ ପରୀକ୍ଷା ହୋଇଥିଲା ଏବଂ 11ଟା 30 ମିନିଟ୍ରେ ଆଜି ପରୀକ୍ଷା କମିଟି ବୈଠକ ବସିବ। ୱେବସାଇଟ୍ରେ ରେଜଲ୍ଟ ମଧ୍ୟ 4ଟା ପରେ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଫେରୁଛୁ ନିରୁପମା।